ହ୍ୟାଲୋ, ନମସ୍କାର, welcome back to our vlog, welcome back to our channel. ତ କାଲି 25 ତାରିଖ ଆମ ଆନିଭର୍ସରୀ ହେଲା। ସେଥିପାଇଁ ମୁଁ ନିଜେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗୋଟେ କେକ୍ ତିଆରି କରିଛି। ଇଏ ନଥିଲେ ଆଜି ରବିବାର, ଆକ୍ଚୁଆଲି ଯାଇଥିଲେ, ତାଙ୍କର ରୋଷେଇ ଥିଲା। ଆଜି ରବିବାର ତାଙ୍କ ଛୁଟି ଅଛି, ଆଉ ସେଥିପାଇଁ ମୁଁ ଦିନରେ କରିଦେଇଛି କେକ୍ଟା। ଆଉ ଫାଷ୍ଟ କେକ୍ ତ ମୁଁ ମାନେ କରେ, ହେଲେ ଆନିଭର୍ସରୀ ମାନେ ଏମିତି ସବୁ ଇଏରେ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଇଏ କରିଛି, କ'ଣ ତାକୁ କୁହନ୍ତି, ଆଇସିଂ ନା ତାକୁ କ'ଣ କୁହନ୍ତି ମୁଁ ଜାଣିନି ଠିକ୍ସେ। ହେଲା, ଫାର୍ଷ୍ଟ କ'ଣ ତାକୁ କୁହନ୍ତି ମୁଁ ଜାଣିନି ଠିକ୍ସେ। କରିଛି ଆଉ ଟ୍ରାଏ କରିଛି ଫାର୍ଷ୍ଟ ଟାଇମ୍, ଦେଖିବା କେମିତିଆ କ'ଣ ହେଉଛି ମୁଁ ଜାଣିନି। ଆଉ ସିଏ ବି ଡାଉଟ୍ ବି କରିଦେଇଛନ୍ତି ଯେ ମୁଁ କେକ୍ କରିଛି ବୋଲି ମୋତେ ଲାଗୁଛି ହେଲା। ଆଉ ତାଙ୍କୁ ବି ମୁଁ ସେଥିପାଇଁ ମନା କରିଦେଲି, ତୁମେ କେକ୍ କିଛି ଆଣିବନି ବୋଲି। ହେଲା, ଦେଖିବା କ'ଣ ହେଉଛି। ମୁଁ ଆଜି ସନ୍ଧ୍ୟା 8ଟା ବେଳକୁ ଭିଡ଼ିଓ ଆରମ୍ଭ କରୁଛି। ଘରେ କେହି ନାହାନ୍ତି, ମା ଯାଇଛନ୍ତି ତାଙ୍କ ଗୋଟେ ସାଙ୍ଗ ଘରକୁ, ଆଉ ଇଏ ଯାଇଛନ୍ତି ଖୁସୁକୁ ନେଇକି ଦାଣ୍ଡକୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେକ୍ଟା ଦେଖାଉଛି। ଆଉ ଯଦି ଆପଣମାନେ ସେ କେକ୍ର ରେସିପି କେମିତିଆ କ'ଣ କଲି ସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ସର୍ଟସ୍ ଛାଡ଼ିଦେବି ତାର ପୁରା ଇଏରେ କରିଛି, ମାନେ କାରଣ ବ୍ଲଗ୍ କରିବା ପାଇଁ ସେମିତିରେ କରିହେଲାନି, ମାନେ ଫୋନ୍ ଧରିକି ମାନେ ପୁରା ଡେକୋରେଟ୍ କଲା ଭଳିଆ ସବୁ କରିହେଲାନି। ସେଥିପାଇଁ ତାର ସର୍ଟସ୍ କରିଦେଇଛି, ଛାଡ଼ିଦେବି, ଦେଖିଦେବେ। ତ ଚାଲନ୍ତୁ ଦେଖାଉଛି। ସେଇ କେକ୍ଟା କରିଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ କ'ଣ କହିବି, କେମିତିଆ ଲାଗୁଛି କହିବେ। ଆଉ ରେଡ଼୍ କଲର୍ ମାନେ ତାଙ୍କୁ କହିଥିଲି ଆଣିବା ପାଇଁ, ସେ ଏମିତି କେଉଁ କଲର୍ ଆଣିଥିଲେ ଯେ ସେ ଅରେଞ୍ଜ ହେଇଗଲା। ଏଇଟା ପୁରା ଟାଣ ହେଇଯାଇଛି ସବୁ। ଛାଡ଼, ଦେଖିବା କ'ଣ ହେଉଛି ଆଗକୁ, ଦେଖାଉଛି। ଆଉ ମୁଁ ଯାଉଛି ତା ପାଇଁ ନେଇକି ଆସିବି।
କାମ ପଡିଛି। ହଁ ମାମା, ମୁଁ ଶୋଇବି। ତମେ ଗୀତ ବୋଲିଲେ ଖାଇବି ନା। ତମେ ଗୀତ ବୋଲୁନ, ଗୀତ ବୋଲି ବୋଲି ମଥା। ମା, ମା, ମାମା, ମାମା, ମାମା। ମୋ ମାମାଙ୍କୁ ପୁରା ଝାଡ଼ିଦେଲି ମୋ ମୁଣ୍ଡରୁ ମୟୂର ପୁଚ୍ଛରେ ମୁଁ ଝାଡ଼ିଦେଲି ପୁରା ମାମାକୁ। ମାମା, ସରି ମାମା। ହଁ, ସେମିତି କାଢ଼ିକିରି ପୁରା ଝାଡ଼ିଦେଲି। ସରି ମାମା, ଲଗେଇଦେଲି। ନା ମାମା, ସରି ସରି ମାମା। ଶ୍ରୀକୃଷ୍ଣ କଣ ହ୍ୟାଣ୍ଡସେକ୍ କରିଥିଲେ? ମାମାକୁ ହଗ୍ କରିଥିଲେ। କହିଦେ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥିବେ ସମସ୍ତେ କହିଦେ। ମାମାକୁ ଏପଟେ କହିଦେ, ମାମା, ହ୍ୟାଲୋ, ହାଇ, ନମସ୍ତେ। ନାଇଁ କାନା।
ଆମର କ'ଣ ରିପିଟ୍ରେ ଚାଲିଥିବ? ଆମର ଗୋଟିଏ ଶୋ, ସେଇଆକୁ ସେଇଆକୁ ରିପିଟ୍ରେ ଚାଲିଥିବ।
ନା, ଆମେ ଘରୁ ବାହାରିବୁ।
ସେ ମାମା ମାଆଙ୍କୁ ଶୁଆଇ ଦଉନି, କିଛି କରେଇ ଦଉନି। ଓକେ, ଯାଉଛି, ଟାଟା।
ଘରୁ ବାହାରିବି।
ଝିଅ ଆମର ଖୁସୁର ଡ୍ରେସ୍ ପିନ୍ଧିଛି, ଖୁସୁର ଗୋଡ଼ରେ ଶୋଇଛି। କ'ଣ କହୁଛୁ? ତା ଡ୍ରେସ୍ ଭଲ ଲାଗୁଛି ତ ଆପଣମାନଙ୍କୁ? ହଁ, ତାକୁ କ'ଣ କହୁଥିଲୁ କହିଦେ। ତୋ ପାଇଁ କିଏ ନୂଆ ଡ୍ରେସ୍ ଆଣିଛି ତାକୁ। ଭଲ ଲାଗୁନି? କାଟିଦେବା। ଏଇନେ ଭଲ ଲାଗୁଥିଲା, ଏଇନେ ଭଲ ଲାଗୁନି। ଖୁସୁଡ଼ର ଫ୍ରକ୍ ପିନ୍ଧିଛି। ହଉ, ଶୋଇପଡ଼େ ସେ, ଶୋଇପଡ଼ୁ। ଆଜି ରାତିରେ କିଛି ଖାଇନି। ଗୁପଚୁପ ଫୁପଚୁପ ଆମ ସାଙ୍ଗରେ ଟିକେ ଗୁପଚୁପ ଆଣିଥିଲେ, ଏମାନେ ଖାଇ ଦେଇଛି ଆମ ସାଙ୍ଗରେ। ତ ଆଜି ରାତିରେ ତାର ଚକୋଲେଟ୍ ମିଲ୍କ ଧର। ଭଲ ନା ତାତିଛି ଟିକେ, ଆଉ ଟିକେ ଥଣ୍ଡା ହେଇଯାଉ ପିଇବୁ। ଦେଖ, ମୁଁ କେକ୍ ନେଇ ପଳେଇଲେଣି। ସେ ତ ଜାଣିଛନ୍ତି, ହେଲେ କେକ୍ଟା ଦେଖିନାହାନ୍ତି। ଯିବା ଆଉ। ଜାଣିଛ ତ, କେତେ ବୁଲିଆ ହଉଛୁ ଦେଖ।
ଭୁଲିଆ ହଉନି ରେ, ମୁଁ ଜାଣିଥିଲି ତୁ କରୁଛୁ ବୋଲି, ତୁ ଜାଣିତେ ଦେଇଥିଲି। ଇଏ କ'ଣ?
କେମିତି ଲାଗୁଛି?
କଣ ଲେଖା ଅଛି ଏଇଟା?
Happy marriage anniversary.
ମୁଁ ଆଗେ ଏମଆରଜିଟା ବୋଲେ, ମୁଁ ଏମଆରଜି କଣ ଲେଖା ହେଇଛି ଆଗ?
କେମିତି ଲାଗୁଛି?
ମ୍ୟାରେଜ୍।
ମୁଁ ନିଜେ ତାକୁ କ୍ରିମ୍ କରି
ଦେଖୁଥିଲି, ଆନିଭର୍ସରୀ ସ୍ପେଲିଂ ଠିକ ଲେଖୁଛ ନା ଭୁଲ ଲେଖୁଛ?
ଠିକ୍ ଲାଗିଛି।
ଇଂଲିଶ ୱିକ୍ ତୋର।
ଓହ, ଛାଡ଼ ଛାଡ଼, କହୁନ କେମିତି ଲାଗୁଛି? ମୁଁ ନିଜେ ଏତେ ପରିଶ୍ରମ କରି କରିଛି, କ୍ରିମ୍ ବି ତିଆରି କରିଛି, କେକ୍ ବି ତିଆରି କରିଛି, ସବୁ କରିଛି।
ଭଲ ଅଛି, ଭଲ ଅଛି, ଦେଖାଯାଉଛି ତ ଭଲ। ଏଇଟା କ'ଣ ପକେଇଛୁ ଏଇଟା?
କୋଉଟା?
ଏଇଟା।
ସେଇଟା କେକ୍ର କ୍ରମ୍ବଲ ଗୁଡ଼ାକ, ତା ଭିତରେ କ୍ରିମ୍ ଦିଆହେଇଛି, ଉପରେ କେକ୍ର। ମୁଁ ଆକ୍ଚୁଆଲି କରିବାକୁ ଚାହୁଁଥିଲି ରେଡ଼୍ ଭେଲଭେଟ୍ କେକ୍, ତମରି ଭୁଲ ସକାଶେ ଚକୋଲେଟ୍ କେକ୍ ହେଇଗଲା। ତ ମୁଁ କହିଥିଲି ଆଣିବ ରେଡ଼୍ କଲର୍, ତମେ ରେଡ଼୍ କଲର୍ ଆଣିଥିଲ ନା ଅରେଞ୍ଜ କଲର୍ ଆଣିଥିଲ? ଲେଖା ହେଇଛି ଅରେଞ୍ଜ ରେଡ଼୍, ସେନା ରେଡ଼୍ଟା ଆଣିଥିଲେ ମୁଁ ରେଡ଼୍ କଲର୍ ଇଏ କରିଥିଲେ ହେଇଥାନ୍ତା। ଜମା ବି ସେ ହେଲାନି, ଏଗୁଡ଼ାକ ଅରେଞ୍ଜ କଲର୍ ହେଇଗଲା ସବୁ। ଆ you ଖାଇଦେଲେ ଅଧେ।
You ମାନେ ତ ମୁଁ ନା ଖାଇବା କଥା ତ।
ଭଲ ଅଛି?
ହୁଁ।
ଧର ତ ଟିକେ, ଗୋଟେ ଫଟୋ ଉଠେଇବା ତମର। ସେଇଥିପାଇଁ ସେଦିନଠୁ ମିଆ ମୋରର
ମୁଁ ସେଇଆ କହୁଛି, ପ୍ଲେଟଟା ହଁ।
ପ୍ଲେଟଟା।
ଆଉ ଗୋଟେ କଥା ବି ଟ୍ରିକ୍ସ, ଏ ପ୍ଲେଟଟା ବି ତୁ ଥୋଇଥିଲୁ ଫ୍ରିଜ୍ ଉପରେ। ମୁଁ ସେ କହିଲି, ମୁଁ ଏତେ ଦିନ ପକାଇ ସାଇତିକି ରଖିଛି ଏଟାକୁ।
ପ୍ଲେଟ୍ଟାକୁ ରଖିଥିଲି ଏଇଥିପାଇଁ କରିବି ବୋଲି।
ଆଉ ଦେ, ଛୁରୀ ଦେ, ମୁଁ କାଟି ଦଉଛି, ତୁ ଖଣ୍ଡେ ଖାଇଦେ।
ରୁହ। ମୁଁ କରିନି।
ୟା ପର କେକ୍ଟା ମୁଁ ଆଣିକି ଦେଇଦେବି, ହେଲା? ଜାଣି ତ ଦେଇଛୁ ମୁଁ କେକ୍ ଆଣିଛି, ଆଉ କ'ଣ କହିଲେ ଲାଭ ନାହିଁ ଭଣ୍ଡ।
ଏ ରୁହ, ଆନିଭର୍ସରୀ ତମ ଏକା ନା କ'ଣ? ନିଜେ କ'ଣ ନିଜେ ନିଜେ କ'ଣ କାଟି ଦଉଛ?
ଅସୁବିଧା କ'ଣ?
ସେମାନେ ଦି ଜଣ ସେପଟେ ଅଛନ୍ତି, ହେଲା କ'ଣ?
ଡାକ ଡାକ ସେମାନଙ୍କୁ ଡାକ।
ଆଉ କାଟୁନ। ଖୁସୁଡ଼ୁକୁ ଡାକିବା କହିଲେ, ମୁଁ କହିଲି ଚାଲେ କେ ଦେଖିବ ସେ, ଦେଖିବା। ସିଏ ବି ଦେଖିନି, ଖୁସୁଡ଼ୁ ବି ଦେଖିନି। ଦେଖିବା, ଦେଖିକି କେମିତି ହେଉଛି, କେମିତି ଲାଗୁଛି ଖୁସୁଡ଼ୁ? ମାମା ତିଆରି କରିଛି, ଗଳି ପଡ଼ିବ ମ। କେମିତି ଲାଗୁଛି ଖୁସୁଡ଼ୁ? କ୍ରିମି, ସେ ଆଗ କ୍ରିମି। ରହ ଟିକେ, କଲ ଭଲ ନା, ରହ। ହାପି ବାର୍ଥଡେ ନୁହଁ, ହାପି ମ୍ୟାରେଜ। ଖୁସୁଡ଼ୁ।
Happy marriage anniversary.
ରୁହ ରୁହ, ମୁଁ ଖାଇ
ଆରେ ଆଗେ ଝିଅ ତ ଖାଇସାରିଲାଣି।
ହଉ।
ତାର କ'ଣ ଅଛି?
ମୁଁ ନିଜେ ନିଜେ ତିଆରି କରିଛି କେକ୍ଟା, ପୁଣି ତାର ଇଏ ବି ମୁଁ କରିଛି, କ୍ରିମ୍ ବି। ଖାଉନା, ଖାଅ।
ନା, ଖା ଖା, ନହେଲେ ଖରାପ ହେବ। ହୁଁ।
ସେମିତି ସେମିତି ଟି ଫ୍ରିଜରେ ରହିଲା ଟିକେ ହେଇଯାଇଛି ସେଟା।
ଚଳିବ, ବଢ଼ିଆ ଲାଗୁଛି। ଘର ପାଇଁ ତ ବଢ଼ିଆ ବଢ଼ିଆ।
ମାନିଅ ମାନିଅ।
ବାପାକୁ ଗେଲ କଲୁ, ମାମାଙ୍କୁ ଗୋଟେ ଗେଲ କଲୁନୁ।
ଧର, ଧରିକି ଖାଅ। ଏଇନା ଗଲେ ତାଙ୍କ କେକ୍ଟା ନେଇକି ଆସିବେ। ଖୁସୁଡ଼ୁ ବି ତାଙ୍କ ପଛରେ ଗୋଡ଼େଇଛି, ମୋ କେକ୍ ଏଇଠି ଥୁଆ ହେଇଛି, ନେଇକି ଆସନ୍ତୁ ଦେଖିବା। ଆଉ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସବୁ ଜାଣିଦେଇଛୁ, ଅବଶ୍ୟ ସବୁବେଳେ ବି ଜାଣିଥାଉ ହେଲା କେକ୍ ଆଣିବେ କି କଟା ହେବ କ'ଣ ବୋଲି। ଆଉ ଏ ବର୍ଷ ଦେଖେଇ ଦେଇଛନ୍ତି ମୋତେ କେକ୍ଟା, ମୁଁ କିନ୍ତୁ ତାଙ୍କୁ ଦେଖେଇ ନଥିଲି, ମୁଁ ହାତରେ ତିଆରି କରିଥିଲି ତ ସେଥିପାଇଁ ଦେଖେଇ ନଥିଲି। ଆଉ ସେ ନେଇକି ଆସୁଛନ୍ତି, ନେଇକି ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଜି ଆମର ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। ଆଉ ସର୍ଟସଟା ବି ଏଡ଼ିଟ୍ କରିଦେଇଛି କେକ୍ର, ଆପଣମାନଙ୍କୁ ଦେଖେଇବି ହେଲା। ଆଉ କ'ଣ?
ଇଏ ଏପର୍ଯ୍ୟନ୍ତ ଜାଣିନି, ଇଏ ଭାବୁଛି ତା ପାଇଁ ଖାଲି କେକ୍ ହେଇଛି ବୋଲି, କିନ୍ତୁ କେକ୍ ସହିତ ତା ପାଇଁ ଗୋଟେ ଅଲଗା ସରପ୍ରାଇଜ୍ ଗିଫ୍ଟ ବି ଅଛି। ତା ପାଇଁ କ'ଣ ଏଇଟା ହେଇଛି।
ଆରେ ମତେ
ବାପା କ'ଣ, ବାପା କୁନି କୁନି ପାଦ କୁଦିଦେଲେ। ର, କେକ୍ଟା କାଟିଦେବା ଆଗ।
ବାପା ମାମାର।
ସେ ପର୍ଯ୍ୟନ୍ତ ଜାଣିନି ସିଏ ତା ପାଇଁ ଶାଢ଼ୀ ହେଇଛି। ସିଏ ଭାବୁଛି ଖାଲି ଏପର୍ଯ୍ୟନ୍ତ କେକ୍ ହେଇଛି ବୋଲି। ସିଏ ଭାବୁଛି ମୋ ପ୍ଲାନ୍ଟା ବୋଧେ ଭଣ୍ଡୁର କରିଦେଇଛି ମୁଁ ବୋଧେ, କିନ୍ତୁ ସରପ୍ରାଇଜ୍ ପ୍ଲାନ୍ଟା ଆକ୍ଚୁଆଲି ଅଛି।
ଚାଲି ଚାଲି ଚାଲେ, ଧୀରେ ଧୀରେ ଚାଲେ, ଠୁମ୍ ଠୁମ୍ ଚାଲେ।
ସାଇଟି।
ଧୀରେ। ମାମା।
ଚାଲ, ଆଗରେ ଚାଲ। ଦ କେକ୍ ଦ।
ଆରେ ମୋର ତ କାଇଁ ଭିଡ଼ିଓ କରୁନା? କେକ୍ ଧର କ'ଣ?
ଥଦା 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 ଥଦା।
ପଡ଼ିଯିବ ଏ କେକ୍ଟା। କ'ଣଟା ଆଣିଛ? ପଡ଼ିଯିବ କେକ୍ଟା, ରୁହ ତୁ ଆରାମସେ।
ଜଲ୍ଦି ଜଲ୍ଦି।
ଗିଫ୍ଟ ଦବ ନା ନବୁନି? ଏଇ ଧନ ଧନ ତୁ।
ସିଏ ଆଗ ଖାଇବାରେ ବ୍ୟସ୍ତ।
ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ ଖୁସୁଡ଼।
କଣ ଆଣିଛ ଦେଖ।
ଗୋଟେ ଆଣିନି, ଗୋଟେ ଆଣିନି।
କଣ?
ଖୁସୁଡ଼।
ଖୁସୁଡ଼ ଲାଗେ ନା, ହଉ ସେ କରୁ।
ସେମିତି ହେଲେ ମୁଁ ଟୋଟାଲ ଦେବିନି।
କେକ୍ ତ ସମସ୍ତଙ୍କୁ ଦେଖେଇ ଦେଇଛି ଏମିତି, ଆଉ ଦେଖେଇଥିଲେ ତ ସେତେବେଳେ ଆଉ।
ଗୋଟେ ନ ଗୋଟେ।
କଣ ଲୁଗା?
ଲୁଗା ନୁ।
ଡ୍ରେସ୍।
ଗୀତ ନା।
ଆରେ, ଯୋଡ଼େ ଯୋଡ଼େ ଲୁଗା କଣ ପାଇଁ ଆଣିଛ?
ସେଟା ବନ୍ଦ କରିଦେ।
ଯୋଡ଼େ ଯୋଡ଼େ ଲୁଗା କଣ ପାଇଁ ଆଣିଛ?
ଲାଗୁନି, ମୁଁ ଦେଖୁଛି।
ଯୋଡ଼େ ଯୋଡ଼େ ଲୁଗା କଣ ପାଇଁ ଆଣିଛ ଯେ? ଦିଟା ଲୁଗା କଣ ପାଇଁ ଆଣିଛ?
ଭଲ ଲାଗୁଛି ନାଇଁ କହିଲେ ଏତେ।
ଭଲ ଲାଗୁଛି ଯେ, ମୋ ଦିଟା ଲୁଗା କଣ?
ଫେରେଇ ଦେବା ଗୋଟେ।
ହଁ।
ହେଲା ମ୍ୟାଡ଼ାମ୍, କେମିତି ଲାଗିଲା ତାହେଲେ?
ଭଲ ଲାଗୁଛି।
ଆଉ ତାହେଲେ ଏମିତି ହସୁନ କି ମୋର ତାହେଲେ?
ଆଁ?
ହସୁନ ତାହେଲେ କାହିଁକି?
ହସିବି।
ଠିଆ ହେଇକି ଦେଖୁନୁ, ଭଲ ଲାଗୁଛି ନାଇଁ?
ଏହାର କାନିଟା କୋଉଟା ବଢ଼ିଆ ଲାଗୁଛି। ତମେ ଆଗରୁ ତାହେଲେ କଥା ହେଇଥିଲ ଯିବ ବୋଲି, ଲୁଗା ବାଛିବାକୁ ଯିବ ବୋଲି ଟି?
ମୁଁ ତାକୁ କହୁଥିଲି ତାକୁ ନେଇଯା।
ମା କହୁଥିଲା ତାକୁ ନେଇକି ଯା ବୋଲି। ମୁଁ କହିଲି ନା, ପସନ୍ଦ ନହେଲେ ଫେରି ହବ, ଏକ୍ସଚେଞ୍ଜ କରାହବ।
ଏକା ଏକା ଦିଟା କାହିଁ ଲୁଗା ଆଣିଲ, ଏକା ଏକା ପ୍ରକାର?
ଏକା ନୁହଁ, ଅଲଗା।
ଏକା ନୁହଁ, ଅଲଗା।
ସେଇ ତ ଏକା ଏକା, ଡଟ ଡଟ, ତା ଦେହରେ ଡଟ।
ନାଇଁ, ଡଟ
ତା ଦେହରେ ମୟୂର, ଆ ଦେହରେ
ନା, ୟା ଦେହରେ ଡିଜାଇନ ଟିକେ ଅଛି।
ହଉ, କଲର୍ ତ ଅଲଗା ନା, ଦିଟା କଥା ଆମେ କନଫ୍ୟୁଜ ହେଇଗଲେ ତତେ କୋଉଟା ମାନିବ?
ଡିଜାଇନ ଅଲଗା ଅଛି। ସେଇଟା ଟିକେ ପ୍ଲେନ୍ ଅଛି, ଆ ଦେହରେ ଟିକେ ଡିଜାଇନ ଅଛି। ଏମିତିଆ ଡିଜାଇନ ଗୁଡ଼ାକ ଏଥିରେ ଅଛି।
ସେଟା ପର କଥା, କେମିତି ଲାଗିଲା ଟିକେ କହ ମତେ ଆଗ।
ମୁଁ ସେଇ
ନା, ଏଇଠୁ ଜାଣିଲେ ଭଲ ଲାଗୁନି।
ଭଲ ଲାଗୁଛି ଯେ, ଏକା ଏକା ଦିଟା ଆଣିଲ ସେଥିପାଇଁ।
ଏକା କିଛି ନାହିଁ, ଅଲଗା ଅଲଗା।
ପିନ୍ଧୁ ପିନ୍ଧୁ।
The next morning.
ଗୋଟେ ପାର୍ସଲ ଆସିଛି ଖୁସୁରୁ, ସେଥିପାଇଁ ମୋତେ ଆଗ ମାମା ଗୋଟେ ଟିକେ ଭିଡ଼ିଓ କର। ଦେଖି, ତୁ ମୋର ଭିଡ଼ିଓ କରେ, ମୁଁ ଚିରୁଛି।
ବ୍ଲଡ।
ବ୍ଲଗ୍। ପଛକୁ ଯାଅ ଆଉ ଟିକେ। ପାର୍ସଲରେ କର, ପାର୍ସଲ ଦେଖାଉଛି ତ? ପାର୍ସଲ ଦେଖାଉଛି ତ? ଏଟା କାହାର କେଜାଣି? ଏଟା ବନ୍ଦ କରିଦେଲା ସିଏ।
ଇଏ ମୋର, ଇଏ ମୋର।
ଏଟା ତ ଛୋଟ ହେଇଯିବ।
ନା, ଛୋଟ।
ନା।
4 ବର୍ଷ ଯୋଉ 300 ଟଙ୍କା, 300 ଟଙ୍କାରେ ତମେ କହିବ ଏନେ 3 ବର୍ଷ ଯାଏ ପିନ୍ଧିବ।
ମୂଳରୁ ହବନି। ନାଇଁ ଯେ, ଏଇ 2 ବର୍ଷ ପିନ୍ଧିବେନି, ଗୋଟେ ଶୀତକୁ ଯଦି ଆସିଲା ପିନ୍ଧିକିରି ଏଇ ବର୍ଷ ଛୋଟ ହବ।
ଏଇ ହବ। ଏଇଟା ଅର୍ଡ଼ର କରିଛି ତା ପାଇଁ। ଏଇଟା ବି ପୁରା ବଢ଼ିଆ ଅଛି। 300 ଟଙ୍କା, 300 କେତେ କହିଲେ? 340।
ଦେଖି।
ବଢ଼ିଆ ହେଇଛି।
ଇନି।
ପିନ୍ଧିକି ଦେଖାଉଛି କହିବେ। ଖୁସୁଡ଼ିର ଏଇ ଶୀତ ଦିନିଆ ଡ୍ରେସଟା 300 ଟଙ୍କା ତ ବଢ଼ିଆ ହେଇଛି। ଟୋପି ନାହିଁ ତାର, ଅଲଗା ଟୋପି ଲଗେଇବାକୁ ପଡ଼ିବ। ଭଲ ଲାଗୁଛି ତତେ? ତତେ ଭଲ ଲାଗୁଛି ଖୁସୁଡ଼ୁ? ଭଲ ଲାଗୁଛି?
ହଁ, ଏଠି ପିନ୍ଧିଥିବି।
ନା।
ନା।
ପିନ୍ଧିବୁ? ହଁ, ହଉ, ପିନ୍ଧା। ଯା, ମାଆଙ୍କୁ ଦେଖେଇ ଦେ, ଯା ଯା।
ଦିନେ ମା।
ଏଇଟା ପିଙ୍କ କଲର୍। ଏଥିରେ ଅଛି ଆଉ ଗୋଟେ ଡାର୍କ ପିଙ୍କ କଲର୍ କି ରେଡ୍। ତ ଆମର ତ ଏତେବେଳେ ଯାଇ ବି ପାଟିତୁଣ୍ଡ ମାନେ ଲାଗିକି ଥିଲା, ହେଲା, ଲୁଗା କଥା ନେଇକି। ସେ କହିଲେ କ'ଣ ସବୁ ପାଟିତୁଣ୍ଡ ଲାଗିକି ଥିଲା। ତାପରେ ମୁଁ ଆସିକି ଏକ୍ସଚେଞ୍ଜ କରିଦେଇକି ଆମେ ଖାଇବାକୁ ଆସିଥିଲୁ ଚନ୍ଦନରେ, ଖାଇ ଦେଇକି ଘରକୁ ଯାଇକି ଆମେ ଏଇନେ ଯାଉଛୁ ମନ୍ଦିର। ଖୁସୁଡ଼ି ତାର ନୂଆଟା ପିନ୍ଧିଦେଇଛି, ଫୁଲେଇ ହେଉଛି। ଆଉ ଆମେ ଯାଉଛୁ ମନ୍ଦିର। ଫାଷ୍ଟ ଯେଉଁ ଲୁଗାଟା ଆଣିଛେ ଦେଇଦେଇ ବ୍ଲାଉଜ ତିଆରି କରିବା ପାଇଁ ଦେଇ ଦେଇକି ଯିବୁ। ସେଟା ଏଇନା ପିନ୍ଧିବାର ନାହିଁ, ଭାବୁଛି ରଖିଦେବି, ହେଲେ ଆଗକୁ ଦେଖିବା କ'ଣ ହେଉଛି। ଆଉ ମା ପଛରେ ଆସୁଛନ୍ତି, ଆମେ ଝିଅକୁ ନେଇକି ଆଗୁଆ ଯିବୁ। ମା ଯାଇକି ସେଠି ଥିବା, ଆମେ ଯାଇକି ଲୁଗାଟା ଦେଇଦେଇ ପଳେଇ ଆସିବୁ। ଆଉ ଦେଖାଉଛି ଆଗକୁ କ'ଣ ହେଉଛି। ଆଉ କିନ୍ତୁ ମୁଁ ଏଇଠି ଗୁପଚୁପ ଟିକେ ଖାଇଦେବି। ଖାଇବୁ? ଏଇଠି ଗାଡ଼ିରେ ବସ, ମୁଁ ତୋତେ ଗୋଟେ ଗୋଟେ ଦେବି, ହେଲା। ଏଇଟା ଗୋଟେ ଭଲ ରେଷ୍ଟୁରାଣ୍ଟ, ସାଧାଟେ। ଏଇଟା ଗୋଟେ ସାଧା, ଭଲ ସାଧା ରେଷ୍ଟୁରାଣ୍ଟ ମୁଁ ଦେଖିଥିଲି, ବିନା ପିଆଜ ରସୁଣ। ଇଏ କେଉଁଥିରେ ଗୋଟେ ଦେଖିଥିଲି, ଦେଖିବା କେତେବେଳେ ଭଲଟେ। ଏଇଠି ଓହଳେଇ ଦେ।
ନା, ତୁ ଖା। ଏ କୁଆଡ଼େ କ'ଣ? କ'ଣ ମନ୍ଦିର ବାହାରୁ ପଳେଇ ଆଇଲ? ତୁ ଜାତିରି ତୁ।
ସେଠିକି ଯାଇକି ଗୋଟେ ସେଲ୍ଫି ଉଠେଇବା, ହେଲା। ଯାଇକି ମନ୍ଦିରରେ ଆମେ ଅବଢ଼ା ଖାଇକି ଆଇଲୁ, ପେଟ ପୁରା ଫୁଲ୍ ହେଇଯାଇଛି। ଏବେ ଯିବା ଘରକୁ।
ସେଲ୍ଫି ଉଠେଇବା, ଆସ ଆସ ଆସ। ଫଟା ଉଠା ଉଠି ସଇଲା ହେଲା।
କେତେ ଟେଷ୍ଟି ଲାଗିଛି।
ଲୋକ ବସିନାହାନ୍ତି।
ମନ୍ଦିର ସେ ଯେମିତି ହେଲା ନାହିଁ ନା, ଆମେ ଫଟୋ ଉଠାଉଥିଲୁ। ମୁଁ ଗୋଟେ ଫଟୋ ଛାଡ଼ିବି, ଦେଖିବେ କେମିତି ସିଏ ଆମ ଦୁଇ ଜଣ ଫଟୋ ଉଠେଇଲା ଭିତରେ ମା ଫଟୋ ଉଠାଉଥିଲେ, କେମିତି ଠିଆ ହେଇଥିଲା ସିଏ।
କେମିତି ଏମିତି ଠିଆ ହେବି? ହଉ, ଉଠା ଉଠା, ରେଡି, ଉଠା।
ଓ, ତୁ ଉଠେଇଦେବୁନି?
ଉଠେଇଦେବୁ। ଆରେ ବାୟାଣୀ, ମୁଁ ଏତେ ବୁଢୀ ହେଇଯାଇନି ମ।
ଖୁସୁଟା ମୁଁ ତ ହସି ହସି ପୁରା କୁନ୍ଦି ଦେଲାଣି।
ମତେ କାହିଁକି ଦଉଛି?
ମତେ କାଇଁ କରୁଥିଲୁ?
ହଁ ଯେ ଶୁଣେ, ଜୟ ଜଗନ୍ନାଥ କହିଦେ, ଯିବାରି।
ଜୟ ଜଗନ୍ନାଥ କହି ମୁଁ କହିଲି।
ଦୋ ଜୟ ଜଗନ୍ନାଥ କହିଦେ ଦୋ ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଆମେ ଯିବୁନି ତାହେଲେ, ସେମିତି ହେଲେ ଆମେ ଯିବୁନି।
ଏ ମୁଁ ଜୟ ଜଗନ୍ନାଥ କଲି, ଜୟ ଜଗନ୍ନାଥ। ନା, ତାର ମନେ
ଚାଲ, ଆମେ ପଳେଇବା। ସେ ଯାଉ, ସେ ଯାଉ, ସେ ଯାଉ।
ଜୟ ସେଇଠୁ କରିଦେ, ଜୟ ଜଗନ୍ନାଥ। ଷ୍ଟାଇଲ ମାରିକି ଏମିତି ଏମିତି।
ପଡ଼ିଯିବୁ ରେ।
ଏଇଟା ଗୋଟେ କଣ ଗୋଟେ ଥାଏ, ଗୋଟେ ଥିଲା।
ଜୟ ଜଗନ୍ନାଥ କହିଦେ, ଅନେଇକି କହିଦେ। ଚାଲ ଯିବା।
ତ ଏଇନା ଆମେ ସବୁ ଘରକୁ ପଳେଇ ଆଇଲୁଣି ଆଉ ଯଦି ଧୁଆ ଧୁଇ ହେଇକି ଶୋଇ ପଡ଼ିବା। 11:30 ଟାଇମ୍ ହେଲାଣି। ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେଉଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।